ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏହି ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା, ମହାପୁରୁଷ ପଞ୍ଚସଖା ମାନେ ଯେଉଁ ଉଦ୍ଦେଶ୍ୟରେ ମାଳିକାକୁ ଲେଖିଥିଲେ। ଯେତେବେଳେ କାଗଜ ନଥିଲା, କଲମ ନଥିଲା, ତାଳପତ୍ର ପୋଥିରେ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ରଚନା କରିଥିଲେ। କାହିଁକି ରଚନା କରିଥିଲେ? ଏ ମାନବ ସମାଜର ଉଦ୍ଧାର କେମିତି ହେବ? ଯେତେବେଳେ ଘୋର କଳି ଆସି ପହଞ୍ଚିବ, ସେତେବେଳେ ଭକ୍ତମାନଙ୍କୁ ମଧ୍ୟ କଳି ଗ୍ରାସ କରିକି ଥିବ ଏବଂ ସେମାନେ ଉଦ୍ଧାର କେମିତି ହେବେ, ସେଥିପାଇଁ ସୁନ୍ଦର ଭାବରେ ପରିଶ୍ରମ କରି ପଞ୍ଚସଖାମାନେ ତାଳ ପତ୍ରର ପୋଥିରେ ସୁନ୍ଦର ଭାବରେ ଲିପିବଦ୍ଧ କଲେ 1,85,000 ଗ୍ରନ୍ଥ। 72 ଗୀତା, 36 ସଂହିତା, ଶୂନ୍ୟ ସଂହିତା ପ୍ରମାଣ। ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା, ମୁଖ୍ୟ ଅଟଇ ତା ଜାଣ। ଆଉ ଯେତେ ଗ୍ରନ୍ଥ ଅଛଇ ଗୁପତ, ମୁଖ୍ୟ କଳ୍ପ ଟୀକା। ଆଗତ ନାଗତ ଯେତେ ଲେଖିଛନ୍ତି, ସାର ଅଟଇ ମାଳିକା। ମହାପୁରୁଷ ପଞ୍ଚସଖାମାନେ 1,85,000 ଗ୍ରନ୍ଥକୁ ପରିଶ୍ରମ କରିକି ଲେଖିଛନ୍ତି। ଆଉ ତା ଭିତରୁ ମୁଖ୍ୟ ହେଉଛି ମାଳିକା, ଯେଉଁଥିରେ ଭବିଷ୍ୟତ ବିଷୟ ଲେଖା ହେଇଛି, ଯାହାକୁ ମହାପୁରୁଷ ଶତଖଣ୍ଡ ବୋଲି କହିଛନ୍ତି। 100 ଖଣ୍ଡ ଗ୍ରନ୍ଥକୁ ମହାପୁରୁଷ ମାଳିକା ବୋଲି ବିବେଚନା କରିଛନ୍ତି। ହେଲେ ସେ ମାଳିକାକୁ ନେଇ ଆଜି ବେପାର ଚାଲିଛି, କୋଟି କୋଟି ଟଙ୍କା ଲୁଟ ଚାଲିଛି। କାହାକୁ କହିବା, କିଏ କରିନାହିଁ, ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଜି ମାଳିକା ଭକ୍ତ କହି ନିଜକୁ ଉପସ୍ଥାପନ କରାଯାଉଛି। ସେଥିପାଇଁ ଲୋକମାନେ ମଧ୍ୟ ଯାଇ ତାଙ୍କୁ ପଇସା ପତ୍ର ଦାନ କରୁଛନ୍ତି। କେହି କେହି ଜାଗାରେ ନିଜେ ଭଗବାନ ହେଇ ପୂଜା ପାଉଛନ୍ତି। ନିଜକୁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ରାମ ଦାସ, ଜଗନ୍ନାଥ ଦାସ କହିକି ପ୍ରଚାର କରୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଜେ ନିଜକୁ କଳ୍କୀ ବୋଲି କହି ଘୋଷଣା କରୁଛନ୍ତି। ଆଉ କେହି କେହି ନିଜକୁ ସ୍ୱୟଂ ଅନନ୍ତ କହି, ଭଗବାନଙ୍କର ବଡ଼ ଭାଇ କହି ମଧ୍ୟ ବୃଦ୍ଧ ଅବସ୍ଥାରେ ମଧ୍ୟ ପୂଜା ପାଉଛନ୍ତି। କେହି କହୁନାହାନ୍ତି ଯେ ଆମେ ପ୍ରଭୁଙ୍କର ଦାସ, ଦାସୀ, ସେବକ, ସେବିକା, ଦାସାନୁ ଦାସ ଏହିପରି ଭାବରେ ହବ। ସମସ୍ତ ବଡ଼ ବଡ଼ ଭକ୍ତ ହେବାରେ ବ୍ୟସ୍ତ, ପଞ୍ଚସଖା ହେବାରେ ବ୍ୟସ୍ତ, ରାମଦାସ ହେବାରେ ବ୍ୟସ୍ତ ଏବଂ କଳ୍କୀ ଅନନ୍ତ ହେବାରେ ବ୍ୟସ୍ତ। ତ ମହାପୁରୁଷ କାହିଁକି ଲେଖିଥିଲେ ଏ ଗ୍ରନ୍ଥ? ଭକ୍ତମାନେ ଘୋର କଳିରେ ପର୍ଯ୍ୟବେସିତ ହେଇକି ଥିବେ। ଏ ଘୋର କଳି କାଳ ସମୟରୁ ଭକ୍ତମାନେ କେମିତି ଉଦ୍ଧାର ହେବେ, ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ। କଳି କାଳ ଠାରୁ ବଳି କାଳ ଯାକେ ହକ କଥାଟା ଲେଖିଲେ। ଯାହା ଭକ୍ତମାନଙ୍କର ଦରକାର ସେ କଥାକୁ ଲେଖିଲେ। ଆଜି ସବୁଠି ମାଳିକାକୁ ନେଇ ଚର୍ଚ୍ଚା, ସାରା ବିଶ୍ୱରେ ଚର୍ଚ୍ଚା। ମାଳିକାକୁ ନେଇ ପ୍ରବଳ ବେପାର ହେଇଛି। କେହି କେହି ନିଜ ନାମରେ ଭଣତି କରି ମୁଁ ମାଳିକା ଲେଖିଛି କହି ଉନ୍ମୋଚନ କରିଛନ୍ତି ଏବଂ ପ୍ରଚୁର ପରିମାଣର ପଇସା ମଧ୍ୟ ରୋଜଗାର କରିଛନ୍ତି। ଗୋଟିଏ କଥା କହିବାକୁ ଚାହେଁ, ମହାପୁରୁଷ ଯେତେବେଳେ 1,85,000 ଗ୍ରନ୍ଥ ଲେଖିଲେ, ସେ କେତେ ଟଙ୍କା ନେଇକି ଲେଖିଥିଲେ? ସେ ଲେଖିଥିଲେ କେବଳ ଭକ୍ତମାନଙ୍କ ଉଦ୍ଧାର କରିବା ପାଇଁ। ଶ୍ରୀ ଅଚ୍ୟୁତ ଦାସ ନେମାଳେ ପ୍ରକାଶ, ପଦ୍ମ ବନେ ତାଙ୍କ ସ୍ଥିତି। ଆଉ ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷ ଗ୍ରନ୍ଥ ଲେଖିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କେବଳ ଲକ୍ଷ ଗ୍ରନ୍ଥ ଲେଖିଛନ୍ତି। ଆଉ ସେଇ ଲକ୍ଷ ଗ୍ରନ୍ଥ ଭିତରେ ଗୀତା ଅଛି, ସଂହିତା ଅଛି, ପଟଳ ଅଛି, ମାଳିକା ଅଛି, ବିଭିନ୍ନ ଗ୍ରନ୍ଥ ଅଛି। କିନ୍ତୁ ଏତେ ପରିଶ୍ରମ କରିକି ଲେଖିବାର ମୂଲ୍ୟ କଣ ରହିଲା ତାଙ୍କ? ସିଏ ତ କାହାଠୁ ଟଙ୍କାଟେ ନେଇନଥିଲେ, ସମୟ ଦେଇଥିଲେ ଏ ଭକ୍ତମାନଙ୍କୁ କଳିକଳମଷରୁ ଉଦ୍ଧାର କରିବା ପାଇଁ, ଭକ୍ତ ଭଗବାନଙ୍କର ମହାମିଳନ କରିବା ପାଇଁ, ଭଗବାନଙ୍କୁ ଭକ୍ତମାନେ କିପରି ଭାବରେ ଅନୁଭବ ମାଧ୍ୟମରେ ଚିହ୍ନିବେ ସେଥିପାଇଁ ଲେଖିଥିଲେ, କଳିକଳମଷରୁ କିଭଳି ଭାବରେ ଉଦ୍ଧାର ହେବେ। ପରନ୍ତୁ ଆମେ ଯେଉଁମାନେ ସମସ୍ତେ ମାଳିକା କହୁଛେ, କଳିରୁ ଉଦ୍ଧାର ହଉଛେ ନା କଳି ଭିତରେ ପଶୁଛେ, ତାହା ଚିନ୍ତା କରିବାର ଆବଶ୍ୟକତା ଅଛି। ମହାପୁରୁଷଙ୍କ କଥା ଆଜି ବିଚ୍ୟୁତି ହେଇଛି। ମହାପୁରୁଷଙ୍କ ନାମରେ କୋଟି କୋଟି ଟଙ୍କା ହରିଲୁଟ ହେଇଛି। ମାଳିକା କହୁଥିବା ଲୋକ ନିଜ ପରିବାରକୁ ପ୍ରତିପୋଷଣ କରୁଛି। ମାଳିକାକୁ ନିଜ ଭାଷାରେ ନିଜ ହିସାବରେ ରଚନା କରୁଛନ୍ତି। ଯେତେବେଳେ ମାଳିକାକୁ ପ୍ରଥମେ ଲୋକମାନେ କହିଲେ, ସେତେବେଳେ 2013ରେ ଏହା ହବ, 14ରେ ଏହା ହବ, 15ରେ ହବ, 16ରେ ହବ, 17ରେ ହବ, 18ରେ ହେବ, 24ରେ ହବ, 30ରେ ହବ, 29ରେ ହବ। ମହାପୁରୁଷ କହିଛନ୍ତି, ମନା କରୁନା। ହେଲେ ଯୋଉ ଅଙ୍କ ହିସାବରେ କହିଛନ୍ତି, ସେ ଅଙ୍କକୁ ବୁଝିବା ବହୁତ କଷ୍ଟ। ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଅନ୍ତିମ ସମୟ ହେଲା, ତାଙ୍କ ଅଙ୍କରେ କହିଛନ୍ତି, ବିଭିନ୍ନ ପ୍ରକାରର ଅଙ୍କର ହିସାବ ଦେଇଛନ୍ତି।
କିନ୍ତୁ ସେ ହିସାବ କେହି ପାଇନାହାନ୍ତି। ଯଦି ପାଇନାହିଁ, ତାହେଲେ ଲୋକଙ୍କୁ କାହିଁକି ଭ୍ରମିତ କରିବା? ମାଳିକା ନାମରେ, ଏକାକ୍ଷର ମନ୍ତ୍ର ନାମରେ, କଳ୍କୀ ମହାମନ୍ତ୍ର ନାମରେ, ଅଣାକ୍ଷର ନାମରେ, ଅଜପା ନାମରେ ଗୁରୁମାନେ ଏଇ କଥା କହି ଶିଷ୍ୟମାନଙ୍କୁ ଠକିକି ମନ୍ତ୍ର ଦଉଛନ୍ତି ଏବଂ ପଇସା ବି ନଉଛନ୍ତି। ଅଣାକ୍ଷର ଯନ୍ତ୍ର ଦବୁ, ଏକାକ୍ଷର ଯନ୍ତ୍ର ଦବୁ, ଏସବୁ କଥା କହିକି ମଧ୍ୟ ଲୁଟା ହେଇଛି। କେହି କେହି ମାଳିକା କହୁଥିବା ଲୋକମାନେ ନିଜକୁ ମହାପୁରୁଷ ବୋଲି କହୁଛନ୍ତି ଏବଂ ଶିଷ୍ୟମାନଙ୍କୁ ଠକୁଛନ୍ତି। ମହାପୁରୁଷ ଲେଖିଥିଲେ ଅମକ ଜାଗାରେ ଯଜ୍ଞ ହବ, ଚାଲ କରିବା, ପଇସା ଦିଅ। ମହାପୁରୁଷ କହୁଥିଲେ ଅମକ ଜାଗାରେ ସତ୍ସଙ୍ଗ ହବ, ଚାଲ କରିବା, ପଇସା ଦିଅ। ବିଭିନ୍ନ ଜାଗାରେ ସାଧୁ ସମ୍ମିଳନୀ କରି ମଧ୍ୟ ପଇସା ଲୁଟପାତ ହଉଛି। 500 ଟଙ୍କା ବସ୍ତ୍ର ଖଣ୍ଡରେ ସାଧୁ ମିଳନ ବି ହେଉଛି। ଏଠି ଆମେ ଚିନ୍ତା କରିବା ଦରକାର, ମହାପୁରୁଷ ଯୋଉ ଉଦ୍ଦେଶ୍ୟରେ କହିଥିଲେ ସେଇ ଉଦ୍ଦେଶ୍ୟ ସାଧିତ ହଉଛି ତ? ତାହେଲେ କାହିଁକି ମିଛ କଥା କହୁଛେ? ମାଳିକା ଭକ୍ତ ନାଁରେ ଲୁଟ ହେଇଛି, ମାଳିକା ସ୍ଥାନ ନାଁରେ ଲୁଟ ହେଇଛି, ଗୁରୁଙ୍କ ନାଁରେ ଲୁଟ ହେଇଛି, ଶିଷ୍ୟ ନାଁରେ ଲୁଟ ହେଇଛି। ମାଳିକା ଗ୍ରନ୍ଥକୁ ବିକିକି ପଇସା ରୋଜଗାର କରିଛନ୍ତି, ଭଗବାନଙ୍କ ଫଟୋକୁ ବିକିକି ମଧ୍ୟ ପଇସା ରୋଜଗାର ହେଇଛି। ପ୍ରତିଟି କ୍ଷେତ୍ରରେ ପଇସା ରୋଜଗାର ହେଇଛି। ମାଳିକା ନାମରେ ଭକ୍ତମାନଙ୍କୁ ଶୋଷଣ କରାହେଇଛି, ସେ ପଇସାକୁ ନିଜ ବ୍ୟବସାୟରେ ଲଗା ହେଇଛି। ମିଛ କଥା କହିକି ଲୋକ ଜମି କିଣିଛନ୍ତି, ମିଛ କଥା କହିକି ଲୋକ ଗାଡି କରିଛନ୍ତି, ସୁନା କିଣିଛନ୍ତି, ପରର ବିଲ୍ଡିଂ ତିଆରି କରିଛନ୍ତି। କାହିଁକି? ମହାପୁରୁଷ କଣ କହିଥିଲେ ଏଇ କଥା କରିବା ପାଇଁ କି? ମହାପୁରୁଷ ପଞ୍ଚସଖା ମାନେ ଯୋଉ ଉଦ୍ଦେଶ୍ୟରେ କହିଥିଲେ ସେ ଉଦ୍ଦେଶ୍ୟ ସାଧିତ ହେଇନାହିଁ। ସବୁ ପ୍ରକାରେ ଲୋକମାନଙ୍କୁ ଠକା ଚାଲିଛି। ଆଜି ଭକ୍ତ ଭକ୍ତ ଭିତରେ କଳି, ଭଗବାନ ଭକ୍ତ ଭିତରେ କଳି, ଗୁରୁ ଶିଷ୍ୟ ଭିତରେ କଳି, ମାଳିକା ସ୍ଥାନ ମାନଙ୍କରେ କଳି। କାହିଁକି? ଭକ୍ତ ସ୍ୱତନ୍ତ୍ର। ଭକ୍ତ କାହାକୁ କହନ୍ତି? ଭକ୍ତ କେତେବେଳେ କହେ ନାହିଁ ମୁଁ ହଉଛି ଭକ୍ତ, ମୋ ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ ନାମ କାହିଁ ଦେଖା। ଆଜି ନିଜେ ନିଜକୁ ମାଳିକା ଭକ୍ତ କହି ଗ୍ରନ୍ଥ ଦେଖେଇକି ସମସ୍ତଙ୍କୁ ପଢଉଛନ୍ତି, ଦେଖ ଏଇ ଗ୍ରନ୍ଥ ଏତିକି ନମ୍ବର ପେଜରେ ମୋ ନାଁ ଅଛି। ଭାଇ, ମହାପୁରୁଷ ଯୋଉ କଥା ଲେଖିଥିଲେ ତୁମେ ତ ସେଇ କଥାରେ ପଢିଲ। ଏଇ କଥା ଯୋଉମାନେ ଲେଖୁଥିବ ସେମାନେ ଭକ୍ତ ନୁହଁ। ଆଉ ତୁମେ ଯୋଉମାନେ ଏଇ କଥା କହୁଛ ତାହେଲେ ତୁମେ ଭକ୍ତ କେମିତି ହବ? ଭକ୍ତ କେତେବେଳେ ନିଜକୁ ବଡ କରେନି। ଭକ୍ତ କହିବ ଭଗବାନ ସଦାବେଳେ ବଡ, ଭଗବାନଙ୍କ ନାମକୁ ପ୍ରଚାର କରେ, ମହାପୁରୁଷଙ୍କ ନାମକୁ ପ୍ରଚାର କରେ। ଏଠି ମହାପୁରୁଷଙ୍କ ନିନ୍ଦା କରାଯାଇଛି, ମହାପୁରୁଷ ମାଧବଙ୍କୁ ମଧ୍ୟ ନିନ୍ଦା କରାଯାଇଛି, ଅଚ୍ୟୁତାନନ୍ଦଙ୍କୁ ନିନ୍ଦା କରାଯାଇଛି, ଚିହ୍ନି ପାରୁନାହାନ୍ତି। ଏହିପରି ଘଟଣା ବାରମ୍ବାର ହଉଛି। ହେଲେ କାହିଁକି? ମାଳିକାକୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ବ୍ୟବସାୟିକ ଢଙ୍ଗରେ ଉପସ୍ଥାପନ କରାଯାଉଛି, ସବୁଠୁ ବଡ କଥା। ଏବଂ ମାଳିକାକୁ ପ୍ରଚାର କରୁଥିବା ଗୋଟେ ଚ୍ୟାନେଲ ଆଉ ଗୋଟେ ଚ୍ୟାନେଲକୁ ବିଦ୍ରୋହ କରୁଛି। ଏସବୁ ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାର ଘଟଣା ଦେଖିବାକୁ ମିଳୁଛି। କାହିଁକି ନା କାହିଁକି ମୁଁ ମୋର ତୁ ତୋର ଭିତରେ ସମସ୍ତେ ଅଛନ୍ତି। ମାଳିକା କଥା ସମସ୍ତେ କହିବା ଉଚିତ ନୁହଁ, ଗୁପ୍ତ କଥାକୁ କେହି ଖୋଲିବା ଉଚିତ ନୁହଁ। ଯଦି ବା କିଏ ଖୋଲୁଛନ୍ତି ତାହା ସଠିକ ମାତ୍ରାରେ ଖୋଲନ୍ତୁ, ପ୍ରଭୁଙ୍କ ନିର୍ଦ୍ଦେଶରେ ଖୋଲନ୍ତୁ, ମହାପୁରୁଷଙ୍କ ଆଶୀର୍ବାଦରେ ଖୋଲନ୍ତୁ ଏବଂ ଯାହା ସମାଜ ପାଇଁ ଭଲ ହବ। କିନ୍ତୁ ସେ ଜିନିଷ କରା ନଯାଇ ମୁଁ ମୋର ତୁ ତୋର ଭିତରେ ଟିଆରପି ପାଇଁ ମାଳିକା ଚାଲିଛି, ଯାହା ବିଧେୟ ନୁହଁ, ଯାହା ମହାପୁରୁଷଙ୍କୁ ଏକ ଅବମାନନା। ଆଜି ମିଛ କଥା କହି ଭଣ୍ଡେଇ ଲୋକମାନଙ୍କୁ କୁହାଯାଉଛି ଏଇ ଦିନ ଏଇଆ ହବ, ଯଦି ନ ହଉଛି ଲୋକମାନେ ବିଧର୍ମୀ ମାନେ ଏ ମାଳିକାକୁ ନିନ୍ଦା କରୁଛନ୍ତି, ଆମ ମହାପୁରୁଷଙ୍କୁ ନିନ୍ଦା କରୁଛନ୍ତି। ମହାପୁରୁଷ ଆମର ପଞ୍ଚ ପ୍ରାଣ ପଞ୍ଚ ପିତା, ତାଙ୍କୁ ନିନ୍ଦା କରାଯାଉଛି। ଜଗତର ନାଥ ଜଗନ୍ନାଥଙ୍କୁ ନିନ୍ଦା କରାଯାଉଛି। କେହି କେହି କାଠ ଦିଅ ବୋଲି ଜଗନ୍ନାଥଙ୍କୁ କହିକି ତାଚ୍ଛଲ୍ୟ କରୁଛନ୍ତି। ଆଉ ସେଥିପାଇଁ ଆମେମାନେ ହିଁ ଦାୟୀ, ଯେଉଁମାନେ ଠିକ ଭାବରେ ଶାସ୍ତ୍ରକୁ ନ ପଢି, ଗ୍ରନ୍ଥକୁ ନ ପଢି ଉପସ୍ଥାପନ କରୁଛେ, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ ନୁହେଁ ତାକୁ ଆମେ କରୁଛେ। ଆଜି ଜଗନ୍ନାଥ ମନ୍ଦିରରେ ବିଭ୍ରାଟ କାହିଁକି ନା ଗର୍ବ ଅହଙ୍କାର ସକାଶେ ଆଜି ଭକ୍ତମାନଙ୍କୁ ନିନ୍ଦିତ ହେବାକୁ ପଡୁଛି, ଭକ୍ତମାନେ ଆଜି ଶୋଷଣ ହଉଛନ୍ତି। ମାଳିକା କ୍ଷେତ୍ରରେ ମଧ୍ୟ ଏଇଭଳି ଭାବରେ ଦେଖିବାକୁ ମିଳୁଛି। ଭଗବାନ କଳ୍କୀଙ୍କ ନିକଟରେ ମଧ୍ୟ ଏଇଭଳି ଭାବରେ ଅନୁରୂପ ଘଟଣା ଦେଖିବାକୁ ମିଳୁଛି, ଯାହା ବିଧେୟ ନୁହଁ। ନିଜକୁ ଆତ୍ମବଡ଼ିମା ଗର୍ବ ଅହଙ୍କାରରେ ନିଜେ ବଡ ବଡ ଭକ୍ତ ସଜେଇ କୋଟି କୋଟି ଟଙ୍କା ଲୁଟ କରିଛନ୍ତି, ଯାହା କରିବା ଉଚିତ ନୁହଁ। ଭକ୍ତମାନଙ୍କୁ ବ୍ୟବହାର କରାଯାଉଛି, ନିଜ ବ୍ୟବସାୟିକ କାର୍ଯ୍ୟରେ ତାଙ୍କୁ ବ୍ୟବହାର କରାଯାଉଛି। ଭକ୍ତମାନଙ୍କୁ ଫସେଇ ଯେଉଁମାନେ ସତ୍ୟର ରାସ୍ତାରେ ଅଛନ୍ତି, ଯେଉଁମାନେ ସତ୍ କର୍ମରେ ଲିପ୍ତ, ଜୀବନରେ ଟଙ୍କାଟେ ଚୋରି କରିନାହାନ୍ତି, ଜୀବନରେ କାହାକୁ ମିଛ କଥା କହିନାହାନ୍ତି, ସେମାନଙ୍କୁ ମାଷ୍ଟର ପ୍ଲାନ୍ କରି ଫସାଇ ବ୍ଲାକମେଲିଂ କରାଯାଉଛି ଯେ ଆମେ ଚୋରି କରୁଛୁ, ତୁମେ ସତ କଥା କାହାକୁ କହିବ ନାହିଁ, ତମେ ଯଦି କହିବ ଆମେ ତମକୁ ଛାଡ଼ିବୁନି, ଭୟ ଦେଖାଯାଉଛି। ଏଇଭଳି ଭାବରେ ଲୋକଙ୍କୁ ଡରେଇ ଭକୁଆ ବନେଇ କୋଟି କୋଟି ଟଙ୍କା ହରିଲୁଟ ହେଇଛି, ଯାହାର ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ଅଛି। ଏହା ହେଉଛି କଳିର ବହୁତ ବଡ଼ ପ୍ରଭାବ। କଳି ଏମିତି ସମସ୍ତଙ୍କୁ ଗ୍ରାସିଛି ଯେ ସମସ୍ତେ ନିଜ ନିଜ କର୍ତ୍ତବ୍ୟରୁ ଅବହେଳିତ ହେଇଛନ୍ତି। କାହିଁକି ନା ମହାପୁରୁଷ ଲେଖିଥିଲେ, ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟବଣା, ପ୍ରକୃତି ସାଙ୍ଗରେ ପିରତି କରିବେ ଜ୍ଞାନ କହି ଅକଳନା। ଏକ ପୁରୁଷ ଲୋକ ଫୋନ କଲେ ଫୋନ ଉଠେଇବନି, ନାରୀ ଫୋନ କଲେ ଫୋନ ଉଠେଇବେ। ପୁରୁଷ ଲୋକକୁ ନିଜ ବ୍ୟବସାୟରେ ଦାୟିତ୍ୱ ଦେବେନି, ନାରୀ ଲୋକଙ୍କୁ ଦେବେ। ତ ଏ କୋଉଠୁ ସାଧୁ ହେଲା? କାହାକୁ ସାଧୁ ବୋଲି ଆପଣ କହିବେ? କିନ୍ତୁ ସେମାନେ ସାଧୁ। କାହିଁକି ନା ମହାପୁରୁଷଙ୍କ କଥା କେବେ ଅନ୍ୟଥା ହେବ ନାହିଁ। ଘୋର କଳି କାଳ ଥୟ ନ ରହିବ, ମୁନି ହେବେ ବାଟବଣା। ତେଣୁ ଯୋଉମାନେ ମୁନି ଋଷି ସାଧୁ ଅଛନ୍ତି, ସେମାନେ ବାଟବଣା ହେବେ ଯେତେବେଳେ ପ୍ରକୃତି ସାଥିରେ ପିରତି କରିବେ ଜ୍ଞାନ କହି ଅକଳନା। ଲୋକଙ୍କୁ ଶିଖଉଥିବେ ଧର୍ମପଥକୁ ଚାଲ, ନିଜ ଅଧର୍ମରେ ଥିବେ। ଲୋକଙ୍କୁ କହିବେ ଚୋରି କରନି, ନିଜେ ଚୋରି କରିବେ। ଲୋକଙ୍କୁ କହିବେ ଲୁଟ କରନି, ନିଜେ ଲୁଟ କରିବେ। ଆଉ ସବୁଠାରୁ ବଡ ଅପରାଧୀ ହେଉଛନ୍ତି ସେଇମାନେ, ବଡ ପାପୀ ହେଉଛନ୍ତି ସେଇମାନେ, ଯୋଉମାନେ ଧର୍ମକୁ ବ୍ୟବସାୟ କରି ଅଧର୍ମ ଉପାୟରେ, ଅସତ ଉପାୟରେ ଅର୍ଥ ଉପାର୍ଜନ କରୁଛନ୍ତି। ସେଥିପାଇଁ ତ କଥା ଅଛି ଯେ ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆଉ ସେଥିପାଇଁ କଣ ହବ ନା କୁ ଉପାୟରେ ଅର୍ଜନ କରିଥିବା ଅର୍ଥ ପ୍ରାପ୍ତ ହେବ ନାହିଁ, ତାହା ନଷ୍ଟ ହେବ। ଖାଲି ସେତିକି ନୁହଁ, ଏଇଭଳି କୁତ୍ସିତ ଭକ୍ତମାନଙ୍କ ଦ୍ଵାରା, ଏ କୁତ୍ସିତ ଆଉ ନିନ୍ଦିତ କର୍ମ ଦ୍ଵାରା ଭଗବାନ ଏବଂ ମହାପୁରୁଷକୁ ଲୋକମାନେ ମଧ୍ୟ ଆଙ୍ଗୁଠି ଉଠେଇବେ ଆଉ ନିନ୍ଦିତ କରିବେ। ଯାହା ଏ ଘଟଣା ସମାଜରେ ପରିଲକ୍ଷିତ ହେଉଛି। କୋଉ କଥା ହେଇନାହିଁ, ସବୁ କଥା ହେଇଛି। ଗୁରୁମାନେ ଶିଷ୍ୟଙ୍କ ଠାରୁ ବହୁତ ପରିମାଣରେ ଅର୍ଥ ମଧ୍ୟ ଲୁଟ କରିଛନ୍ତି। ସବୁ କଥା ଆମେ ଜାଣିଛୁ, ସବୁ କଥା ଶୁଣିଛୁ, ଅନୁଭବ କରିଛୁ, କିନ୍ତୁ କାହାକୁ କହିବା? କାରଣ ବସୁଧୈବ କୁଟୁମ୍ବ, ସମସ୍ତେ ହେଉଛନ୍ତି ଗୋଟେ ପରିବାର ଏ ବିଶ୍ୱର। ତେଣୁ ମଣିଷ ମଣିଷ ପ୍ରତି ସମସ୍ତଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ ଭାବ ରହିବା ଦରକାର। ସମସ୍ତେ ସମସ୍ତଙ୍କୁ ଦୟା କରିବା ଦରକାର। କିନ୍ତୁ ଦୟା କ୍ଷମା ନାହିଁ, ଉଭେଇ ଗଲାଣି। କାହିଁକି ନା ଯେତେବେଳେ ନିଜେ ମଣିଷ କୁପଥରେ ଥିବ, ସେତେବେଳେ ତାକୁ ସୁପଥ ଦେଖାଯିବ ନାହିଁ। ତା ପାଖରେ ଯେତେବେଳେ ପାରିଷଦ ମାନେ ଥିବେ, ସେମାନେ ତାକୁ ଖରାପ ରାସ୍ତା ଦେଖାଉଥିବେ ଆଉ ସିଏ ସେ ଖରାପ ରାସ୍ତାରେ ଚାଲୁଥିବ। ସେଥିପାଇଁ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି, ସତ୍ସଙ୍ଗର ଆବଶ୍ୟକତା ଅଛି। ଆଉ ସତସଙ୍ଗ କରିବା ଅର୍ଥ ନୁହଁ ସତସଙ୍ଗ ମାଧ୍ୟମରେ ଭକ୍ତମାନଙ୍କୁ ବିଭ୍ରାନ୍ତିକରଣ ତଥ୍ୟ ଦେବା ଏବଂ ଲୁଟ କରିବା। ସତ୍ୟ ସଙ୍ଗ ଅର୍ଥ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଗୁଣଗାନ କରିବା ଏବଂ ତାଙ୍କ ଗୁଣକୁ ଅନୁସରଣ କରିବା, ତାଙ୍କ କର୍ମକୁ ଅନୁସରଣ କରିବା, ସଦା ସର୍ବଦା ସତ୍ୟ ପଥରେ ପରିଚାଳିତ ହେବା, ତାହା ହେଉଛି ସତସଙ୍ଗ। ଆଉ ସତସଙ୍ଗ ମାନେ ନୁହଁ ମିଛ କଥା କହି ଅର୍ଥ ଉପାର୍ଜନ କରିବା। ଆଉ ଯେଉଁ ସତସଙ୍ଗରେ ପଇସାର କଥା ଉଠେ, ପଇସା କଥା ଆଲୋଚନା ହୁଏ, ତାହା ସତସଙ୍ଗ ନୁହଁ, ଅସତସଙ୍ଗ। ସେଠି ଭଗବାନ ରହନ୍ତି ନାହିଁ, କେହି ଭଗବାନଙ୍କୁ ଅନୁଭବ କରିବେ ନାହିଁ। ଆଉ ଯୋଉଠି ମା ମାନଙ୍କୁ ସମ୍ମାନ ନାହିଁ, ସେଠି ଭଗବାନ ରୁହନ୍ତି ନାହିଁ। ଯୋଉଠି ଭଗବାନ ରୁହନ୍ତି ନାହିଁ, ସେଠି ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁ ଆଜି ସ୍ଥିତି ଏଇଭଳିଆ ହେଇଯାଇଛି ସମାଜରେ। ବିଭିନ୍ନ ସମୟରେ ଦେଖିବାକୁ ମିଳିଛି, ବିଭିନ୍ନ ସଂସ୍ଥା କରିଛନ୍ତି ମାଳିକା ନାମରେ, ଲୋକଙ୍କୁ ଭଣ୍ଡିବା ପାଇଁ, ଲୋକଙ୍କୁ ଠକିବା ପାଇଁ। ଏଇଭଳି ଅନୁରୂପ ଘଟଣା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଅପରାଧିକ ଲୋକକୁ ନେଇ ନିଜେ ସଂସ୍ଥା ଚଲାଉଛନ୍ତି। ଏହା ମହାପୁରୁଷଙ୍କୁ ଅତି ବ୍ୟାଘାତ କରୁଥିବ ନିଶ୍ଚିତ। କାହିଁକି ନା ଏ ପୁଣ୍ୟ ପବିତ୍ର ଭାରତ ବର୍ଷରେ ଏଇଭଳି ଭାବରେ ଭକ୍ତଙ୍କୁ ଠକିବା, ଭକ୍ତଙ୍କୁ ଭଣ୍ଡିବା, ତାହା ସବୁଠାରୁ ବଡ଼ ଅପରାଧ। ଆପଣ ଯାହାକୁ ଅନେଇବେ, ସମସ୍ତେ ମାଳିକାକୁ ନେଇ ବେପାର କରିଛନ୍ତି, ରୋଜଗାର କରିଛନ୍ତି। ବହୁତ ଲୋକ ଅଛନ୍ତି। ଯଦି ମାଳିକାକୁ ନେଇ କାହାର ଇଜ୍ଜତ ଯାଏ, କାହା ପରିବାର ଯାଏ, କାହାକୁ ଭଣ୍ଡା ଯାଏ, ତାହେଲେ କେତେ ଦୂର ଠିକ? ଜଣେ ଭକ୍ତ କେତେ ବଡ ଆଶା ଆଉ ଭକ୍ତିରେ ସେ ଭଗବାନଙ୍କ ପାଖକୁ ଆସେ। ଯଦି ଭକ୍ତ ସହିତ ଠକା ଯାଏ, ତାହେଲେ କଣ ହବ? ଯଦି ଭକ୍ତ ସିଏ ହଉଛି ବଡ ଭକ୍ତ, ଯାହା ହୃଦୟରେ ସଦା ସର୍ବଦା ସ୍ନେହ, ପ୍ରେମ, ଭଲ ପାଇବା, ସମସ୍ତଙ୍କୁ ସମାନ ଭାବରେ ଦେଖିବାର ଏବଂ କ୍ଷମା ଆଉ ଦୟା ଥାଏ। ଆଉ କ୍ଷମା ଦୟା ଯାହା ହୃଦୟରେ ନାହାନ୍ତି, ଭଗବାନ ଶ୍ରୀମଦ ଭାଗବତରେ କହିଛନ୍ତି, ତା ଦେହରେ ବିଷ୍ଣୁ ରହନ୍ତି ନାହିଁ। ଯାହା ହୃଦୟରେ କ୍ଷମା ଆଉ ଦୟା ଥାଏ, ତାଙ୍କ ପାଖରେ ବିଷ୍ଣୁ ରହନ୍ତି। ହୁଏତ ସେ ବିଷ୍ଣୁଙ୍କ ପାଖରେ ରହିପାରନ୍ତି, କିନ୍ତୁ ବିଷ୍ଣୁ ତାଙ୍କ ପାଖରେ ରୁହନ୍ତି ନାହିଁ, ଏହା ଅସମ୍ଭବ। କାହିଁକି ନା ଭଗବାନଙ୍କର ବାଣୀ ଏହା ସତ୍ୟ ଅଟେ। ଆମେ ଶ୍ରୀମଦ ଗୀତା, ଶ୍ରୀମଦ ଭାଗବତ, ଜଗନ୍ନାଥକୁ ଛୁଇଁକି ସ୍ପଷ୍ଟ ଭାବରେ କହିପାରିବୁ, ଜୀବନରେ କାହାଠାରୁ, କୌଣସି ଭକ୍ତଙ୍କ ଠାରୁ ଟଙ୍କାଟେ ଲୁଟ୍ କରିନାହୁଁ, କୌଣସି ଭକ୍ତକୁ ମିଛ କହିନାହୁଁ, କୌଣସି ଭକ୍ତକୁ ଲୁଟି ନାହୁଁ ଏବଂ କାହାର ଇଜ୍ଜତ ନେଇନାହୁଁ। କିନ୍ତୁ ଆପଣମାନେ କହିପାରିବେ କି ଏ ମାଳିକା ନାମରେ କେତେ ଲୋକଙ୍କୁ ଠକିଛନ୍ତି, ଭଣ୍ଡିଛନ୍ତି, କାହାର ଇଜ୍ଜତ ନେଇଛନ୍ତି କି ନାଇଁ, କହିପାରିବେ କି? ସ୍ପଷ୍ଟ ରୂପରେ ଆଗକୁ ପ୍ରମାଣ ହେବ। କାହିଁକି ନା ଯେତେବେଳେ ଧର୍ମ ସଂସ୍ଥାପନା ହବ, ସମସ୍ତଙ୍କୁ ଧର୍ମରେ ଫେରିବାକୁ ପଡିବ, ସମସ୍ତଙ୍କୁ ଧର୍ମରେ ରହିବାକୁ ପଡିବ। କାରଣ ଅଧର୍ମରେ ଭଗବାନ ନଥାନ୍ତି, ଧର୍ମ ପଟେ ସଦାବେଳେ ଭଗବାନ ଥାନ୍ତି। ତାହେଲେ ଆପଣ ପ୍ରମାଣ କରି କହିପାରିବେ କି ଆପଣ ଶୁଦ୍ଧ ଅଛନ୍ତି, କାହା ପ୍ରତି ଅନ୍ୟାୟ କରିନାହାନ୍ତି, କୌଣସି ଭକ୍ତକୁ ନିନ୍ଦା ଦେଇନାହାନ୍ତି, କଷ୍ଟ ଦେଇନାହାନ୍ତି, କାହାର ଇଜ୍ଜତ ନେଇନାହାନ୍ତି, କାହାଠାରୁ ଟଙ୍କାଟେ ଲୁଟି ନାହାନ୍ତି, କହିପାରିବେ କି? ତେଣୁ ଇଏ ଘୋର କଳି ଦ୍ୱାରା ମଣିଷ ନିଜ ପ୍ରକୃତିରେ ପରିବର୍ତ୍ତନ କରୁଛି। ତେଣୁ ଏ ଅଧମ ଦାସ ସମସ୍ତଙ୍କୁ ଅନୁରୋଧ କରିବ, ଯେହେତୁ ଇଏ ଘୋର କଳିର ସମୟ, ସମସ୍ତେ ଏକତ୍ରିତ ହେଇ ପ୍ରଭୁଙ୍କ କାମ କେମିତି ହବ, ମହାପୁରୁଷଙ୍କ କାମ କେମିତି ହବ, ସମସ୍ତେ କିପରି ଭାବରେ ଉଦ୍ଧାର ହେବେ, ସେ କଥାକୁ ଚାଲନ୍ତୁ, ସେ କଥାକୁ ଗ୍ରହଣ କରନ୍ତୁ, ବୁଝନ୍ତୁ। ନଚେତ୍ ସବୁ କିଛି ନଷ୍ଟ ହେଇଯିବ। ପବିତ୍ର ଓଡ଼ିଶା କିଛି ରହିବନି, ସବୁ ଛାରଖାର ହେଇଯିବ। ଯାହା ମହାପୁରୁଷ ଲେଖିଛନ୍ତି ନିଶ୍ଚିତ ହବ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ସଜାଗ ରହିବା କଥା, ସମସ୍ତେ ପ୍ରସ୍ତୁତ ରହିବା କଥା। ଯେତେବେଳେ ବିପଦ ଆସେ, ସେତେବେଳେ ସମସ୍ତେ ଏକଜୁଟ ହେବା କଥା। କିନ୍ତୁ ଏଠି ବିପରୀତ ଦେଖାଯାଉଛି ନା, କଳି ଏମିତି କବଳିତ କରିକି ରଖିଛି ଯେ କଳି ଛାଡ଼ିକି ପଳେଇଲାଣି, କିନ୍ତୁ ଲୋକମାନେ କଳିକି ଛାଡ଼ି ପାରୁନାହାନ୍ତି। ଆଉ ଆଗକୁ ଆମେ ସତ୍ସଙ୍ଗରେ ଗୋଟିକ ପରେ ଗୋଟିଏ ଖୁଲାସା କରିବୁ। ଯଦି କଳିକି ସେମାନେ ନ ଛାଡ଼ନ୍ତି, ଦୁଷ୍ଟ ଲୋକମାନଙ୍କୁ ନ ଛାଡ଼ନ୍ତି, ସାଧୁସନ୍ତକୁ ଗ୍ରହଣ ନ କରନ୍ତି, ସତ କଥାକୁ ନ ବୁଝନ୍ତି, ତାହେଲେ କଳିକି ସେମାନେ କେମିତି ଛାଡ଼ିବେ? ଆଗାମୀ ସମୟରେ ସତ୍ସଙ୍ଗରେ ବିଚାର କରିବୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।